ଯଦି ଆମର ଆଙ୍ଗୁଠି ସଂଖ୍ୟା 1 1 ହୋଇ ମିଶିଯାଏ, ଗୋଟାଏ ମୁଠା ପ୍ରସ୍ତୁତ ହୁଏ। ସେମିତି ଆକାରରେ ପରିବା ଆକାରରେ ସେମିତି 1 1 ଯଦି ପରିବାକୁ ନେଇ କିନ୍ତୁ ଛୋଟ ପରିବା ଆମେ ନେବା, ତାହେଲେ ସେ ଆମର ଗୋଟେ ଘାଣ୍ଟ ତରକାରୀ ହେଇଯାଏ। ଆଉ ଘାଣ୍ଟ ତରକାରୀ କାହା କାହା ଭଲ ନ ଲାଗେ? ମୋତେ ତ ବହୁତ ଭଲ ଲାଗେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପ୍ରଥମେ ଘାଣ୍ଟ ପାଇଁ ମୁଁ ନେଇଛି କାବୁଲ ଚଣା ଆଉ ମଟର ଆଉ ସୋଲା ଡାଲିକି ବର୍ତ୍ତମାନ ଭିଜେଇ ଦେଇଛି। ତାକୁ ବର୍ତ୍ତମାନ ପ୍ରେସରରେ ମୁଁ 2ଟା ସିଟି ମାରିଦେବି, ଯାହାଦ୍ୱାରା ସେ ସିଝିଗଲେ ଭଲ ଭାବେ ତରକାରୀ ପାଇଁ ଆମକୁ ସୁବିଧା ହେବ। ସୋଲା ଡାଲି କିନ୍ତୁ ସିଝେଇନି, କେବଳ ଦୁଇଟାକୁ ଜିନିଷକୁ ବର୍ତ୍ତମାନ ମୁଁ ନେଇଯାଇଛି। ତାକୁ ଦେଖନ୍ତୁ, ଏବେ ଭଲ ଭାବେ ବାଛି ଦେଇକି ସିଝେଇ ଦେଇଛି। ଆଉ ଦେଖନ୍ତୁ, ମୁଁ ସବୁଥିରୁ ପରିବା ନେଇଛି: ଖମ୍ବ ଆଳୁ, ଆଳୁ, ବାଇଗଣ, ବିମ୍ ଛୁଇଁ, ଝୁଡ଼ଙ୍ଗ, ବନ୍ଧାକୋବି, ଟମାଟୋ, ବିଟ୍, ଗାଜର, ମାନେ ଏସବୁ ମସଲା, ବୋଇତାଳୁ, ସାରୁ। କିନ୍ତୁ ମୋ ପାଖରେ ସାରୁ ନଥିଲା ଆଉ ଶିମ୍ବ ବି ନଥିଲା, ଏସବୁ ଜିନିଷ ନଥିଲା, ଏତିକିରେ ମୁଁ କରିଥିଲି। ତଥାପି ମୋର 10 12ଟା ହେଇଥିଲା। ଆପଣଙ୍କର ଯାହା ଅଛି ତାହାକୁ ନେଇକିନା କରିବା। ପ୍ରଥମେ ଦେଖନ୍ତୁ କ'ଣ କରିନା, ଟିକେ ବଡ଼ ଜାଗାଟାରେ ନେବେ, କାହିଁକିନା 1 1 ଆମେ କହିଛେ, 1ରୁ 10 1 ହେଇଗଲା ମାନେ ଅଧିକ ହେଇଯାଉଛି। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବଡ଼ କଢ଼େଇ ନେଇଛି। ଏଠି କଢ଼େଇଟାରେ ବର୍ତ୍ତମାନ ସୋରିଷ ତେଲ ପକାଇ ଦେଇଛି। ଘାଣ୍ଟଟାକୁ ଯଦି ସୋରିଷ ତେଲ କରା ନିହାତି ବହୁତ ଭଲ ଲାଗେ, ଟେଷ୍ଟି ଆସିଥାଏ। ତେଲ ଗରମ ହେଇଗଲା ପରେ ମୁଁ ଜିରା ଫୁଟାଇ ଦେଇଛି ଆଉ ବଡ଼ ପିଆଜ, ତେଜପତ୍ର ଫୁଟାଇ ଦେଇଛି। ଏଠି ଦେଖନ୍ତୁ, ପିଆଜ, ରସୁଣ, ଅଦାର ପେଷ୍ଟ ନେଇଛି ମୁଁ 5 ଚାମଚ ନେଇଛି, କାହିଁକିନା ଆମର ଟିକେ ପରିବା ଅଧିକ ଅତ୍ୟଧିକ ହେଇଗଲା, ତେଣୁକରି ଆମେ ସେଇ ଅନୁସାରେ ମସଲାଟା ହିଁ ନେବା। ଘାଣ୍ଟ ବି ମସଲାରେ ହେଇଥାଏ ବହୁତ, ଆଉ ଟିକେ ମସଲା ନହେଲେ ଭଲ ଲାଗେନି। ଆଉ ଦେଖନ୍ତୁ, ଏଠି ଶୁଖିଲା ମସଲା ଆକାରରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇ ଲଙ୍କା ଗୁଣ୍ଡଟା କଲର୍ ସହିତ ରାଗ ଅଛି, ସେଥିପାଇଁ ମୁଁ ଆଉ ଆର ଲଙ୍କା ଗୁଣ୍ଡ ପକାଇଲି ନାହିଁ। ଏଇ ଗୋଟେ ପ୍ରକାର ଲଙ୍କା, କାହିଁକିନା ଶାଶୁ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଖାଇପାରିବେନି। ଆପଣ ଯଦି ଖାଇବା ପାଇଁ ଚାହେଁ, ତାହେଲେ ଆପଣ ପକାଇ ପାରିବେ। ଏବେ ଦେଖନ୍ତୁ, ମସଲାରେ ମୁଁ କିଛି ଟିକେ ଲୁଣ, ଅଳ୍ପ ଟିକେ ଲୁଣ ପକାଇଛି, କାହିଁକିନା ସେ କଡ଼େଇରେ ଲାଗିବନି, ସେଥିପାଇଁ ମୁଁ ଲୁଣ ଟିକେ ପକାଇଛି। ପଛରେ ଆମେ ପରିବା ଦେଲା ପରେ ପକାଇବା। ଏବେ ମସଲାଟା କଡ଼େଇରେ ଲାଗିବନି ପାଇଁ ଦେଇଛି। ଦେଖନ୍ତୁ, ତାପରେ ମୁଁ ଦେଇଛି ଟମାଟୋ 2ଟା ନେଇଥିଲି, ତାକୁ କାଟିକିନା ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା ନେଇଥିଲି, ତାକୁ କାଟିକି ଏବେ ଭଲ ଭାବେ ମିଶାଇଦେଲି। ଟମାଟୋ ବି ସିଝିଗଲାଣି ସେଥିରେ, ଆଉ ମସଲାରେ ବି କଲର୍ ବହୁତ ଭଲ ଆସିଥାଏ ଟମାଟୋଟା ମସଲା ସହିତ ପକାଇଲେ। ଏଇ ସମୟ ଦେଖନ୍ତୁ, ମୁଁ ପକାଇଛି ଜିରା ଗୁଣ୍ଡ। ଜିରାଟାକୁ ମୁଁ ନିଜେ ଆଜି ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଇଛି, ଆଉ ଧନିଆ ଗୁଣ୍ଡ ନେଇନି, ତା ବଦଳରେ ମୁଁ ସବଜି ମସଲା ନେଇଯାଇଛି। ଏବେ ଦେଖନ୍ତୁ, ଜିରା ଗୁଣ୍ଡ ଚାମଚ, ବଡ଼ ଚାମଚଟେ ପକାଇଦେଲି। ଆଉ ମସଲା ଦେଖନ୍ତୁ, ତେଲ ବି ଉଠି ଆସିଲାଣି, ତାମାନେ ମସଲା ବି ଆମର ଅଲରେଡ଼ି ହେଇଗଲାଣି। ଏଇ ସମୟରେ ମୁଁ ଏଇ ଟଙ୍କିକିଆ ପୁଡ଼ିଆ 2ଟା ନେଇଥିଲି ସବଜି ମସଲା, ଆଉ 2ଟା ନେଇଥିଲି ମିଟ୍ ମସଲା। ଏତିକି ହିଁ ମସଲା ମୁଁ ପକାଇଥିଲି, ଆଉ କିଛି ମସଲା ହିଁ ପକାଇ ନଥିଲି। ଆଉ ତରକାରୀ ବି ଖାଇବା ବହୁତ ଭଲ ଲାଗିଥିଲା, ଆପଣ କରିକିନା ଖାଆନ୍ତୁ। ଏବେ ଦେଖନ୍ତୁ, ମୁଁ ଦେଖାଇ ଦେଇଛି। ଆଜି ମୁଁ ଏଥିରେ ମ୍ୟାଗି ମସଲା ୟୁଜ୍ କରିନି, କେବଳ ଏଇ ସେ ମସଲାକୁ ନେଇ ମୁଁ ତରକାରୀ କରିଛି। ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିବ। ଆଉ ଦେଖନ୍ତୁ, ଏବେ ମାନେ ମସଲାଟା ଅଲରେଡ଼ି ଆମର ହେଇଗଲାଣି, ତେଲ ବି ଉଠି ଆସିଲାଣି। ଏଇ ସମୟରେ ମୁଁ ଏ ବୁଟ ଡାଲିକି ଦେଇଛି, କାହିଁକିନା ବୁଟ ଡାଲିକି ଆମେ ସିଝେଇନା ଗ୍ରାଇଣ୍ଡରରେ, କେବଳ ଏଇ ବତୁରେଇଛି, ଜମା ଗୋଟେ ଘଣ୍ଟା ବତୁରେଇଛି, ତେଣୁକରି ଭଲ ସିଝିବା ପାଇଁ ଏବେ ବୁଟ ଡାଲିକି ପକାଇଦେଲି। ଏଥିରେ ମସଲା ଆଉ ଟିକେ ସିଝିବାର ଅଛି, ମସଲା ସହିତ ବି ବୁଟ ଡାଲି ସିଝିଗଲାଣି। ଏବେ ଆମେ କ'ଣ କରିବା ନା, ବୁଟ ଡାଲି ଦେଖନ୍ତୁ ଭଲ ଭାବେ ସିଝିଗଲାଣି। ଏହି ସମୟରେ ଆମେ ଯେତେ ସବୁ ପରିବା କାଟିଛେ, ଆପଣଙ୍କର ଯାହା ବି ପରିବା ଅଛି ସବୁ ପରିବା ଏବେ ଯୋଗାଡ଼ି ଦେବେ ସେଥିରେ। ଦେଖନ୍ତୁ, ମୋ ପାଖରେ ଥିଲା, ମୁଁ ପ୍ରଥମେ ପକାଇଛି ଖମ୍ବ ଆଳୁ, ଅମୃତଭଣ୍ଡା, ମୂଳା ଆଉ ବିଟ୍। ଏସବୁ ଟିକେ ଟିକେ ଟାଣ ଜିନିଷ ଥାଏ, ଏଇସବୁ ଟିକେ ସିଝିବା ପାଇଁ ସମୟ ଲାଗେ। ସାରୁ ବି ଥିଲେ ସାରୁ ପକାଇ ପାରିବେ, କିନ୍ତୁ ମୋ ପାଖରେ ସାରୁ ନଥିଲା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପରିବା ପକାଇଛି। ଦେଖନ୍ତୁ, ସେ ଟିକେ ସିଝିଗଲା ପରେ, 5 ମିନିଟ୍ ହେଲା ପରେ, ତାପରେ ଆଳୁ, ବାଇଗଣ, ବୋଇତାଳୁ ପକାଇଥିଲି। ଟିକେ ବୋଇତାଳୁ ଘାଣ୍ଟ ତରକାରୀଟା ଅଧିକ ଟିକେ ପଡ଼ିଥାଏ। ମୁଁ ତଥାପି ଅଳ୍ପରେ ପକାଇଛି, କାହିଁକି ନା ମୋ ଶାଶୁ ଖାଇଲେ ତାଙ୍କ ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ସେଥିପାଇଁ ସେ ଖାଉନାହାନ୍ତି। ତଥାପି ସେ ଅଳ୍ପ ଟିକେ ତରକାରୀ ଖାଇଥିଲେ ଡରିକିନା। ଆପଣ ଦେଖିକିନା କିଏ କ'ଣ ଖାଉଥିବେ ନ ଖାଉଥିବେ, ସେଇ ଅନୁସାରେ ପନିପରିବା ପକାଇବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇବା ପାଇଁ ଟିକେ ସମୟ ଲାଗୁଛି, କାହିଁକିନା ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ମାନେ ଭିଡ଼ିଓଟାକୁ ଏପଟ ସେପଟ ପିତି ପିତି କରୁଛି। ଏହି ସମୟରେ ମୁଁ ବନ୍ଧାକୋବି ଚିରଡ଼ି ନେଇଥିଲି, ବେଶୀ ନଥିଲେ ଚିରଡ଼ା ଜମା ନେଇଥିଲି, ଆଉ ବିମ୍ 7-8 ଖଣ୍ଡ, ଝୁଡ଼ଙ୍ଗ 2-3 ଖଣ୍ଡ, ଏଇସବୁ ପରିବା ନେଇଥିଲି। ତାକୁ ପକାଇଲେ ତାକୁ ଭଲ ଟିକେ ମିଶାଇଦେବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମିଶାଇଛି, କାହିଁକି ମୁଁ ଏକାଥରକେ ମିଶାଇ ପାରିବିନି, ଯାହାଦ୍ୱାରା ହଇରାଣ ହେବି। ଏହି ସମୟରେ ମୁଁ ପକାଇଦେଲି ଆମେ ଯେଉଁ ଚଣାକୁ ବୁଟ ମାନେ ମଟର ଭିଜେଇଥିଲେ, ସିଝେଇଥିଲେ, ତାକୁ ଏ ସମୟରେ ମିଶାଇଦେଲି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମିଶାଇଲାରେ ମୋତେ ସୁବିଧା ହେଉଛି, ସହଜ ହେଉଛି, ତେଣୁକରି ମୁଁ କରିଥିଲି। ତଥାପି ମୁଁ ଭାବିଥିଲି ଅଳ୍ପ ହେବ, କିନ୍ତୁ ମୋର ବହୁତ ଗୁଡ଼ିଏ ତରକାରୀ ହେଇଯାଇଥିଲା। ସେଥିପାଇଁ ମୁଁ ପ୍ରଥମରେ ଆପଣଙ୍କୁ କହିଥିଲି 1 1 1 ମିଶାଇ ଦେଲେ, ଯଦି 10 ମିଶାଇଲେ ତାହେଲେ 10 ମାନେ ଗୋଟେ ମୁଠି ପ୍ରସ୍ତୁତ ହେଲା ସେମିତି ଆକାରରେ। ଏଠି ଦେଖନ୍ତୁ, ମୁଁ ମାନେ କୋବି, ଫୁଲକୋବି ଜମା ଏତେ ପାଖୁଡ଼ା ନେଇଛି, ବେଶୀ ନଥିଲା ମୋ ପାଖରେ, ଏତେ ଥିଲା। ଆଉ ଗୋଟେ ହିଁ କ୍ୟାପ୍ସିକମ୍ ନେଇଥିଲି। ତାପରେ ଦେଖନ୍ତୁ, ଏବେ ଆମେ ପକାଇଦେଲେ କ'ଣ? ଲୁଣ। ଲୁଣଟା ଏଇ ସମୟରେ ପକାଇଲେ କାହିଁକି ନା ପରିବା ସବୁ ସଫ୍ଟ ହେବା ଦରକାର। ଏହି ସମୟରେ ମୁଁ ସ୍ୱାଦ ଅନୁସାରେ ପରିବା ପକାଇଛି। ଆପଣ ବି ଦେଲା ପରେ ପଛ ଟିକେ ବି ଚାଖିପାରିବେ ଲୁଣ ଠିକ୍ରେ ହେଲା କି ନହେଲା। ଠିକ୍ ଲୁଣ ହେଲେ ଭଲ ଲାଗେନି, ଅଲଣା ହେଲେ ଭଲ ଲାଗେନି। ତାପରେ କ'ଣ କଲେ, ଟିକେ ଘୋଡ଼େଇ ଦେଲେ, ଲୁଣ ପକାଇଦେଲେ, ତାପରେ ମୁଁ ଟିକେ ଘୋଡ଼େଇ ଦେଲେ। ଘୋଡ଼େଇ ଦେଲେ ଦେଖନ୍ତୁ, 2 ମିନିଟ୍ ଘୋଡ଼େଇ ଦେଲା ପରେ ବାମ୍ଫ ଆସିଲା ପରେ ତଳ ପରିବା ସିଝିଗଲାଣି, ଟିକେ ସଫ୍ଟ ହେଇଗଲା, ଆରାମସେ ଆହୁରି ଟିକେ ଭଲ ସୁବିଧା ହେଲା ଲେଉଟେଇବା ପାଇଁ। ଦେଖନ୍ତୁ, ଏବେ ମୁଁ ଏଇ ଘାଣ୍ଟ ତରକାରୀ ବେଶୀ ପାଣି ଦିଆଯାଏନି। ମୁଁ ଜମା ଗୋଟେ ଗ୍ଲାସ୍ ପାଣି ଫୁଟେଇଥିଲି ଏପଟ ଗ୍ୟାସ୍ରେ। ଏମିତି ଏକା ଦେଖନ୍ତୁ, ଭଲ ଭାବରେ ଘୋଡ଼େଇବେ। ଏଠି ଯେମିତି ଦେଖନ୍ତୁ, ଗୋଟେ କପ୍ରେ କପ୍ ପାଣି ସମୁଦାୟ ମୁଁ ନେଇଥିଲି, କାହିଁକିନା ମୋତେ ଲାଗିଲା ମାନେ ପରିବାଟା ଶୁଖିଗଲାଣି ବୋଲି, ସେଥିପାଇଁ ପାଣି ଅଧ କପ୍ ଜମା ଦେଇଥିଲି, ବେଶୀ ନାହିଁ। ଦେଖନ୍ତୁ, ମାନେ ଏଇ ଯୁଗ ଯୁଗ ହେଇଗଲାଣି। ତାପରେ ମୋତେ ବି ଲାଗୁଛି ସିଝିବନି, ତେଣୁକରି ମୋତେ ହିଁ ପାଣି ଦେବାକୁ ଟିକେ ପଡ଼ିଥିଲା। ଆଉ ଯଦି ମାନେ ଅତ୍ୟଧିକ ଅନ୍ୟ ପରିବା ପଡ଼ିଥିବ, ପାଣି ଜିନିଷ ପରିବା, ତାହେଲେ ନିହାତି ସେ ପାଣି ବାହାରିବ। କିନ୍ତୁ ନିହାତି ଭାବେ ଟିକେ ପାଣି ଦରକାର। ପୁରା ଶୁଖିଲାରେ କୌଣସି ଜିନିଷ ହେଇନି, ଭଜା ହେଲେ ହେଇଯିବ, ତରକାରୀ ଟିକେ ହେଲେ ଇଏ ଲାଗିବ। ଦେଖନ୍ତୁ, ଏଠି ମୁଁ ପାଣି 10 ମିନିଟ୍ରେ ଫୁଟଉଛି। ଆପଣ କେତେବେଳେ ଘାଣ୍ଟ ତରକାରୀ ମାନେ କଞ୍ଚା ପାଣି ଦେବେନି, ପାଣିକି ଫୁଟେଇକି ସବୁବେଳେ ଦେବେ, ନଚେତ୍ ପାଣିଚିଆ ଲାଗେ ତରକାରୀଟା। ଦେଖନ୍ତୁ, ପାଣି ଫୁଟୁଛି, ଏପଟେ ବି ତରକାରୀ ଫୁଟୁଛି। ଏଇ ସମୟରେ ଦେଇଦେଲେ କିଛି ହିଁ ଲାଗିବନି, ବହୁତ ଭଲ ଲାଗିବ। ଆଉ ତରକାରୀ ବି ବହୁତ ଭଲ ହେଇଥିଲା, ମାନେ ଦେହ ପାଇଁ ବହୁତ ଭଲ ଥିଲା। ସମସ୍ତେ ଖାଇଥିଲେ, ପ୍ରଶଂସା କରିଥିଲେ। ଆଉ ସେଥିପାଇଁ ଭାବିଲି ଆପଣଙ୍କୁ ସେୟାର କରିବା, ଯେହେତୁ ମକର ସଂକ୍ରାନ୍ତି ଅଛି। ଆମର ତ ଅନୁଗୁଳ ଲାଇନ୍ ବାପଘର, ସେଇ ଲାଇନ୍ରେ ଆମର ମକର ସଂକ୍ରାନ୍ତିରେ ମକର ତରକାରୀ, ମାନେ ଏଇ ତରକାରୀଟା ହୁଏ ଆଉ ଯାଉ ହୁଏ। ଯାଉ ରେସିପି ତ ମୁଁ ଅଲରେଡ଼ି ମୋ ଭିଡ଼ିଓରେ ଅଛି, ଦେଖିପାରିବେ ଆପଣମାନେ। ଆଉ ଏଇ ତରକାରୀଟା ଯେହେତୁ ସଂକ୍ରାନ୍ତି ସେମିତି ମାନୁଛନ୍ତି, ସେ ବିନା ପିଆଜ ରସୁଣ ହେଉଛି, କିନ୍ତୁ ମୁଁ ୟାକୁ ଅନ୍ୟ ଦିନ ଯେହେତୁ କରିଛି, ପିଆଜ ଫୁଟେଇନା କରିଛି। ଆପଣ ଏଠି ବିନା ପିଆଜ ରସୁଣ କରିପାରିବେ। ବିନା ପିଆଜ ରସୁଣ କେମିତି କରିବେ ନା, ସେଇ ସବୁ ମସଲା ଗୁଣ୍ଡ, ଯେତେ ଗରମ ମସଲା ଅଛି, ଜିରା, ଧଣିଆ, ତେଜପତ୍ର, ଅଦା, ଏତେ ସବୁ ମସଲା ଗୁଣ୍ଡ ସବୁକୁ ନେଇକିନା ପେଷ୍ଟ କରିଦେବେ, ଆରାମସେ ତରକାରୀ ହେଇଯିବ। ଏଇ ସମୟରେ ଦେଖନ୍ତୁ, ମୁଁ ପକାଇ ଦେଇଛି, ଆକ୍ଚୁଆଲି ମାନେ ସିଝିଗଲାଣି ସବୁ ପରିବା। ପକାଇ ଦେଇଛି ଗରମ ମସଲା ଆଉ କିଛି ମେଥି ପତ୍ର, ଆଉ ଯେଉଁ ପଛରେ ଗୋଟେ ଚାମଚରେ ସେଇଟା ଥିଲା ହିଙ୍ଗୁ। ସବୁବେଳେ ମୁଁ ହିଙ୍ଗୁଟା ବ୍ୟବହାର କରେ, କାହିଁକିନା ମୋତେ ଭଲ ଲାଗେ, ପେଟ ଫେଟ ଗ୍ୟାସ୍ ହେବନି। ଯେହେତୁ ମସଲା ଜିନିଷ ମୋତେ ଭଲ ଲାଗେ, ମୁଁ କରିଛି। ଯଦି ଆପଣଙ୍କୁ ଭଲ ନ ଲାଗେ, ତାହେଲେ ଆପଣମାନେ ପକାଇବେନି। ଏବେ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେ, ଘୋଡ଼େଇ ଦେଲେ। ତାପରେ ଆମେ ଟିକେ ଦେଖିଦେବା ଆମର ପରିବା ଟିକେ ସିଝିଛି ନା ନାହିଁ। ଅଧଘଣ୍ଟା 45 ମିନିଟ୍ ନିହାତି ସମୟ ଟିକେ ଲାଗେ, ମାନେ ଅଧିକ ଜିନିଷ ମାନେ ଟିକେ ସମୟ ବି ଯାହେଲେ ଲାଗିବ। ଏବେ ଦେଖନ୍ତୁ, ମୁଁ ଦେଲି ଯେଉଁ ଥିଲା ଆମର ଓଲକୋବି, ସେଇଟାକୁ ଚାପିଦେଲି, ସେ ବି ସିଝିଗଲାଣି। ତାକୁ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଗାଳି ଦେଲି। ଏବେ ଗୋଳେଇ ଗୋଳା ଦେଲା ପରେ ଦେଖନ୍ତୁ, ଆମର ପୁରା ଲାଗୁଛି ସବୁ ପୁରା ଆକ୍ଚୁଆଲି ସିଝି ସାରିଲାଣି। ତେଣୁକରି ଆଉ ଟିକେ ତଥାପି ମୁଁ ବସେଇଥିଲି, ଆଉ 5 ମିନିଟ୍ ବସେଇଥିଲି, ଯେହେତୁ ଏକାଠି ସବୁ କରିଦେଲେଣି। ଆଉ ତରକାରୀ ବହୁତ ବଢ଼ିଆ ହେଇଥିଲା, ବାସ୍ନା ବି ବହୁତ ଭଲ ଆସୁଥିଲା। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ହେଇଥିବ। ଆଉ ଭଲ ଲାଗିବ ଯଦି କମେଣ୍ଟ, ଲାଇକ୍, ସେୟାର କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଶେଷରେ କ'ଣ କଲି, ମୁଁ ଧଣିଆ ପତ୍ର ଟିକେ ଅଧିକା ପକାଇଥିଲି, ଥିଲା ଧଣିଆ ପତ୍ର ଘରେ ପକାଇଥିଲି। ଯଦି ଆପଣଙ୍କ ଘରେ ନାହିଁ ତ ସ୍କିପ୍ କରିବେ, ଯଦି ଅଛି ତାହେଲେ ପକାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଧନିଆ ପତ୍ର ପକାଇଦେଲେ, ଭଲ ଭାବେ ଗୋଳେଇ ଦେଲେ। ଚାଲନ୍ତୁ, ତାକୁ ଏବେ ଘୋଡ଼େଇକି ରଖିଦେବା। ଟିକେ ସମୟ ପରେ ଦେଖିବା, ତାର ଟିକେ ପାଣି ଯେତିକି ପାଣି ଦେଖାଯାଉଛି ଆପଣଙ୍କୁ, ସେ ପାଣି କିଛି ଦେଖାଯିବନି, ପୁରା ଶୁଖା ଶୁଖା ତରକାରୀ ଦେଖାଯିବ। ଆପଣଙ୍କୁ ଭାତ, ରୁଟି, ପରଟା ସହିତ ଖାଇପାରିବେ, ଏନ୍ଜୟ କରିପାରିବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଆଉ କିଛି ସମୟ ହେଇଯାଇଛି। ତାପରେ ଦେଖନ୍ତୁ, ଗ୍ୟାସ୍ ତ ବନ୍ଦ ଅଛି, ତଥାପି ବାମ୍ଫ ବାହାରୁଛି। ଏତେ ଗୁଡ଼ିଏ ଜିନିଷ ମାନେ ନିହାତି ବାମ୍ଫ ବାହାରିବ। ଆପଣଙ୍କୁ ଦେଖାଯାଉଛି କି ପାଣି ଭଳିଆ ଶୁଖା ଶୁଖା ତରକାରୀ ହେଇଛି ଆଉ ବହୁତ ଭଲ ହେଇଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ିଦେଲି। ମୋର ଯେତିକି ସୁବିଧା ଅଛି, ମୁଁ ସେତିକିରେ ଆପଣଙ୍କୁ ଦେଖାଉଛି।
ଆଉ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କହିଦେବେ। ଆଉ ଏବେ ତ ମୁଁ ଚାଲିଲି ସାଙ୍ଗେ ସାଙ୍ଗେ ଭାତ ଖାଇବା ପାଇଁ, ୟାକୁ ଗରମ ଗରମ ତରକାରୀ ସହିତ। ଆପଣମାନେ ଖାଆନ୍ତୁ, ଅନେକ ଖୁଆନ୍ତୁ, ଯେହେତୁ ମକର ସଂକ୍ରାନ୍ତି ଆଗକୁ ଆସୁଛି। ଆଉ କେମିତି କ'ଣ ଭିଡ଼ିଓ ଦରକାର ନିହାତି ଟିକେ କହିବେ, ଚେଷ୍ଟା କରିବି ଦେବା ପାଇଁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା।